ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାବେଘାଟି ଗ୍ରାମରେ ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ଅଞ୍ଚଳର ଲୋକେ ବହୁ ଆଶା ଓ ବିଶ୍ୱାସ କରି ନିଜ ଅଞ୍ଚଳ ପାଇଁ ନେତା ଚୟନ କରିଥାନ୍ତି, କାରଣ ସେ ତାଙ୍କ ଦୁଃଖ ସୁଖରେ ସାଥୀ ହେବ। କିନ୍ତୁ ଯାହାକୁ ଆଶା ବିଶ୍ୱାସ କରି ଅମୂଲ୍ୟ ଭୋଟ ଦେଇ ନେତା ଚୟନ କରିଥିଲେ, ସେହି ନେତା ହିଁ ନିଜ ପଞ୍ଚାୟତକୁ ଦୃଷ୍ଟି ଦେଉନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଚାଲିଛନ୍ତି, ଏହା ନିରାଟ ସତ୍ୟ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରକୃତ ହିତାଧିକାରୀ ଏହାର ଭାଗିଦାର ହେଇପାରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଏହିସବୁ ଯୋଜନାରୁ ବଞ୍ଚିତ ହୋଇଥିବା ଗୋଟିଏ ପରିବାର ବାବେଘାଟି ଗ୍ରାମର ଝନାର ପୁଞ୍ଜି। ତାଙ୍କ ସ୍ୱାମୀ ତୁରଚୁ ପୁଞ୍ଜି ଗତ 3 ମାସ ହେଲା ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ନିଜ ପରିବାରର ସେ ଜଣେ ହିଁ ଥିଲେ ସାହା ଭରସା। ନିଅଣ୍ଟ ପେଟକୁ ଦାନା ଯୋଗାଇବା ସହ ପରିବାରର ବୋଝ ନିଜ ମୁଣ୍ଡରେ ସେ ନେଇଥିଲେ। ଏପଟେ ଏକମାତ୍ର ପୁଅ ସରୋଜ ପୁଞ୍ଜି, ବୟସ 12 ବର୍ଷ, ସେ ଷଷ୍ଠ ଶ୍ରେଣୀରେ ପାଠ ପଢନ୍ତି। କିନ୍ତୁ ସେ ସିକଲିନ ଓ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଥିବାରୁ ମାସକୁ 2ରୁ 3 ଥର ଯଦି ରକ୍ତ ନ ନେବେ, ଜୀବନ ବଞ୍ଚିବା କଷ୍ଟକର ହୋଇପଡୁଛି। ସେପଟେ ବାପା ଆଉ ନାହାନ୍ତି, କିଏ ବା ତାଙ୍କୁ ସାହାଯ୍ୟ କରିବ? ବାପା ଥିବା ସମୟରେ ପୁଅର ଉତ୍ତମ ଚିକିତ୍ସା ପାଇଁ ଅନେକ ଜାଗାରେ ଧାର କରଜ କରି ବିଭିନ୍ନ ଡାକ୍ତରଖାନାକୁ ନେଇ ଚିକିତ୍ସା କରୁଥିଲେ। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପୁରା ପରିବାର। ଏହି ବିଷୟରେ କୋମନା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମୁଁ ନିଜେ ଯିବି ଏବଂ ଦେଖିବି, ଦେଖିଲା ପରେ ସରକାରଙ୍କର ଯାହା ସୁବିଧା ଅଛି ତାଙ୍କୁ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଅକୁର ପୁଞ୍ଜି, ପିତା ଲଲିତ ପୁଞ୍ଜି, ଗ୍ରାମ ବାବେଘାଟି, ପୋଷ୍ଟ ଜଟଗଡ଼, ଥାନା କୋମନା, ଜିଲ୍ଲା ଅଟେ ମୋର ନୂଆପଡ଼ା। ଆଜ୍ଞା, ଯେନ୍ ତାର ବାପା ଯେନ୍ ଟୁର୍ଚୁ ପୁଞ୍ଜି ଥିଲା, ସେ କିଛି ବିଜନେସ୍ ଧନ୍ଦା କରି କରି କିମ୍ବା କାହାର ଭୂତି କଟା କରିକି ତାର ପୁଅକେ ସର୍ଜ ପୁଞ୍ଜିକେ ବ୍ଲଡ଼ ଚଳାଉଥିଲା। ମାସକେ ଦେଢ଼ ମାସେ ବହୁତ ଅସୁବିଧା। ତାପରେ 4 ପଏଣ୍ଟ 3 ପଏଣ୍ଟରେ ଆସିଲେ ସେ ନର୍ଦା ଯେତେବେଳେ ସେତେବେଳେ ସେ ତାପରେ ପାରାଲିସିସ୍ କରି 7 ଦିନ ଭିତରେ ସେ ପାରାଲିସିସ୍ ମରିଗଲା। ତାର ମରିଗଲା ବାଦ କେତେ ଦିନ ସେ ମାତ୍ର 3 ମାସ। 3 ମାସର ଖଣ୍ଡରେ ସେ ମା ରାଣୀ ଆଉ ଶାଶ ରାଣୀ ଯେନ୍ ଅଛନ୍, ଧନ୍ଦା ବିଜନେସ୍ ତାର ନାହିଁ। ଆଉ ଯେ କୌଣସି ସରକାର ଏଠି କିଛି କିଛି ସହଯୋଗ ନାଇଁ କଲେ ସେ ନାଇଁ ଚଲିପାରେ। ତାର ନିରହୀ ଲୋକ ଆସେ, ତାର କମାବାର ବି ଲୋକ ନିନା। ଆଉ ସେ ଭତ୍ତା ବାଡ଼ି ବି ତାକେ ମିଲବାର ଅଛି ସେ ରାଣୀକେ, ସରଜର ତାର ମାକେ।
ସରକାରୀ ସୁବିଧା କିଛି ନାଇଁ ମିଲବାର?
କିଛି ତାକେ ନାଇଁ ମିଲବା। ସରପଞ୍ଚକେ କୁହା ହେଇଥିଲା ଗୋଟେ ଥର, ସେ ସରପଞ୍ଚ ବି ନାଇଁ ଦେଖବା।
ମୋ ନାଁ ସୁନାଧର ସୁନାନୀ ଆଜ୍ଞା, ଗ୍ରାମ ବାବେଘାଟି, ପୋଷ୍ଟ ଜଟଗଡ଼। ଯେ ତା ସେ ଛୁଆର ଥିଲା, ତାର ବାପା ଖରାପ ହେଇଗଲା ସାର୍। ସେ ତାକେ ମାସକୁ ମାସ ବ୍ଲଡ଼ ଚଢ଼ୁଛେ, ତା ମାକେ ବି ଭତ୍ତା ମିଳିବାର ନାହିଁ, ଅସୁବିଧାରେ ସେ ଚଲୁଛେ ସାର୍। ଯେ କିଛି ଗୋଟେ ସହଯୋଗ କରବାର ପଡ଼ବା ନା ସାର୍।
କିଏ ନାଇଁ ଆସବାର୍ କେ? ପ୍ରଶାସନ କେନ୍ ବି ନାଇଁ ଆସବାର୍?
କିଏ ନାଇଁ ଆସବାର ସାର୍। ଆପଣ ଆସିଲେ ବୋଲିକି ସେଥିଲାଗି କହିବାର ପଡ଼ୁଛି। ଆମେ ଗାଁ ଲୋକ ସାର୍, ଜାଣିଲେ ସେ ବେଶୀ ଅସୁବିଧା ନାଇଁ ପଡ଼ୁଛି। ମାସକେ ମାସ କେନୁ ସେ କମେଇ ଯିବା ସାର୍, ଆରୁ ସେ ତାର ପୁଅକୁ ବ୍ଲଡ଼ ଡାଲବା ସାର୍। ଏତିକି ଗୋଟେ ସରକାର ସୁଯୋଗ ନ କଲା ବେଲେ ସାର୍।
ବର୍ତ୍ତମାନ ସୂଚନା ଆପଣମାନଙ୍କୁ ତ ମୁଁ ପାଇଲି। ଆଉ ଆମର ବାବେଘାଟିଟା ଜଟଗଡ଼ ପଞ୍ଚାୟତରେ ଅଛି। ମୁଁ ନିଜେ ତାର ଘରକୁ ମୁଁ ଯିବି। ତାଙ୍କର କ'ଣ କ'ଣ ଗଭର୍ଣ୍ଣମେଣ୍ଟ ସୁବିଧା ସେମାନେ ପାଉଛନ୍ତି, ମୁଁ ଇନକ୍ୱାରି କରିବି। ଯଦି ବା ଯାହା ସେମାନଙ୍କର ପ୍ରାପ୍ୟ ଯାହା ଅଛି, ଆମର ବ୍ଲକ ମାଧ୍ୟମରେ ଯେତିକି ଯୋଗାଇ ଦେବାର କଥା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ, ମୁଁ ଇନକ୍ୱାରି କଲେ ତାକୁ ଯାହା ଯାହା ବ୍ୟବସ୍ଥା କରାଯିବ, ସେଭଳିଆ ସୁବିଧା କରାଯିବ। ମୁଁ ଇନକ୍ୱାରି କଲା ପରେ ହିଁ ତାର ଷ୍ଟେପ୍ ନେବି।
ବିଧବା ଭତ୍ତା ବି ସେ?
ହଁ, ବିଧବା ଭତ୍ତା ଯେହେତୁ ତାଙ୍କର ସ୍ୱାମୀ ଯେତେବେଳେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେ ତ ନିଶ୍ଚିତ ପାଇବେ, ନିଶ୍ଚିତ ପାଇବେ। କିନ୍ତୁ ତାଙ୍କଠୁ ଆବଶ୍ୟକ ଯେଉଁ କାଗଜାତ, ତା ସହିତ ଆପ୍ଲିକେସନଟା ଆମେ ଅବଟେନ୍ କରିବୁ ଆଉ ଅନଲାଇନରେ ଫିଲିଂ କରିବୁ ଫର୍ ସ୍ୟାଙ୍କସନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ପେନସନ୍, ଯିଏ ବି ପେନସନ୍ରୁ ବି ବର୍ତ୍ତମାନ ବଞ୍ଚିତ ଅଛନ୍ତି ସାର୍, ସେ ଉପରେ ଆପଣ କୁହନ୍ତୁ।
ପେନସନ୍ ଯେହେତୁ ଓଲ୍ଡ ଏଜ୍ ପେନସନ୍ କଥା ଆପଣ କହୁଛନ୍ତି, ସେ ଆପ୍ଲିକେସନଟା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।